ଖବର ମିଳିଲା, ଆମ ଗାଁ ପାଖାପାଖି ଗାଁରେ ଗୋଟେ ଛେଳି ମାରା ହେଉଛି। ଛେଳି ମାନେ ଆପଣମାନେ ବୁଝିପାରୁଥିବେ ମଟନ୍, ଯେଟା ଆମେ ଖାସି କହୁଛୁ। ଆପଣ ଟାଉନରେ କହୁଥିବେ ମଟନ୍ ନା, ଆମ ଗାଁରେ କୁହନ୍ତି ତାକୁ ଛେଳି ମାରାଯିବ ଆଜି, ଖାସି ମାରାଯିବ। ଟାଉନରୁ ଯେତେବେଳେ ଖାସି ଆଣୁଥିବେ, ସେତେବେଳେ ଦୋକାନୀ ଭାଇ ପାଖରୁ କିଣିକି ଆଣୁଥିବେ। ହେଲେ ଗାଁର ଗୋଟେ ସିଷ୍ଟମ୍ ଅଲଗା। ତାକୁ କିଛି ଲୋକ ଏକତ୍ରିତ ହେବେ, କିଏ କିଏ ନେବେ ତାର ତାଲିକା ପ୍ରସ୍ତୁତ କରାଯିବ। ସେଇ ତାଲିକାରେ ଆଜି ଆମ ନାଁ ଅଛି। ଆମେ ଆଜି ଏଠାରୁ 1.5 କେଜିର ମଟନ୍ ନେବୁ। ମଟନ୍ ନେଇ ଆଜି ମୋ ବଡ଼ ଭଉଣୀ ଘରକୁ ଯିବୁ। ସେଠାରେ ଆଜି ରୋଷେଇ କରିବା ଆରତୀ। ଫୁଲ୍ ରୋଷେଇ ଆପଣଙ୍କୁ ଦେଖେଇବୁ ଆଜି ବ୍ଲଗିଂରେ। ଚାଲନ୍ତୁ।
ସେ ନଣନ୍ଦ ନାହାନ୍ତି, ମୋତେ ସବୁ ରୋଷେଇ କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ଏଠି ଗ୍ୟାସରେ ମୁଁ ମାଛ ବସେଇଛି। ବାଇଗଣ ଭଜା, ଖଟା, ଟମାଟୋ ଖଟା, ଅଣ୍ଡା ଆମଲେଟ୍। ସେଠି ଚାଲନ୍ତୁ ଦେଖ।
ଆଜି କ'ଣ ମଟନକୁ ଅମୃତଭଣ୍ଡା ଦେଇ ଝୋଳ କରିବ କି ରେ?
ହଁ, ଆଜି ଅମୃତଭଣ୍ଡା ଦେଇକି ଝୋଳ କରିବା, ଆଳୁ ପଡ଼ିବନି। ଭଲ ଭାବରେ ଭଲ ଭଲ ସାଇଜର, ଏଇ ସାଇଜର କାଟିଦେବା।
ଆଜି ଅମୃତଭଣ୍ଡା କାହିଁ ପକାଉଛ? ଆଳୁ ଆଉ ମଟନ ଟିକେ କଲନି, ଭଲ ଲାଗିଥାନ୍ତା। କାହିଁକି ଅମୃତଭଣ୍ଡା ପକାଉଛ?
ଅମୃତଭଣ୍ଡା ପକେଇଲେ ମଟନଟି ଆମର ଶୀଘ୍ର ସିଝିଯାଏ, ସେଥିପାଇଁ ଅମୃତଭଣ୍ଡା ପକାଉଛି ଆଜି ମୁଁ।
ତାଙ୍କ ଅମୃତଭଣ୍ଡା ମଟନ ଟେଷ୍ଟ ଅଲଗା ଆସିବ ନା?
ହଁ, ଆଳୁର ଟେଷ୍ଟ ଅଲଗା, ଅମୃତଭଣ୍ଡା ମଟନଟେ ଅଲଗା ଟେଷ୍ଟ।
ହଉ, ଦେଖିବା ଦେଖିବା, ରାନ୍ଧି ସାର, ରୋଷେଇ କରି ସାର।
କହିବ କେମିତି ହେଇଛି।
ହଉ।
ଆସ ଆସ, ଦେଖିବ କେମିତି ମୁଁ ପୁରା ରୋଷେଇ ଶିଖେଉଛୁ, କେମିତି ରୋଷେଇ କରେ ଦେଖେଇବ ସାଙ୍ଗମାନଙ୍କୁ, ଫ୍ରେଣ୍ଡମାନଙ୍କୁ। ଦେଖ କେମିତି ରୋଷେଇ ମୁଁ କରୁଛୁ, କ'ଣ କ'ଣ ମୁଁ ମସଲା ନେଇଛି, ସବୁ ସଜାଡ଼ିକି ରଖିଛି ଦେଖ।
ଏଇଟା ଚିନି ନା ଲୁଣ ଏଇଟା ଡବାର?
ଚିନି ଲୁଣ ବଡ଼ ଡବାରେ।
ଚିନି ଭଳିଆ ଲାଗୁଛି। ଏଇଟା କ'ଣ ଅଛି ଏଥିରେ?
ରାଇ ତେଲ ଢଳା ହେଇଛି ପୁରା ଏଇନା।
ରାଇ ତେଲ, ଆଚ୍ଛା, ହଉ। ଆଗେ ପ୍ରଥମେ ତେଲ ନେଲ ଦେଇକି ତାପରେ କି ସବୁ?
ଚିନି। ଚିନି ଟିକେ କଲର୍ ଆସିବ ନା, ଚିନି ପକେଇନି। ତାପରେ ପିଆଜଟା ଦେବା।
ମ୍ୟାଡ଼ାମ ପୁରା ଝାଳ ଫାଳ ହେଉଛନ୍ତି ରେ। ଏଇଟା ହେଇଗଲାଣି ପିଆଜ। ଅଦା ରସୁଣ ଦଉନ କେନେ? ଅଦା ରସୁଣ ଦିଅ।
ଦିଆଯିବ, ଆଗେ ରସୁଣ ଦିଆଯିବ, ଟିକେ ହଳଦୀ ଦେଇ ଦେଇକି ରସୁଣ ଦିଆଯିବ ନା।
ଆଚ୍ଛା, ରସୁଣ।
ରସୁଣ ଟିକେ ବାସ୍ନାଟା ଗଲା ପରେ ଟିକେ ଅଦା ଦିଆଯାଏ ନା। ଆମର ଚିକେନ୍ ହଉ କିମ୍ବା ମଟନ୍ ହଉ, ଆଗେ ରସୁଣ ଦିଆଯାଏ।
ଏଟା କ'ଣ ଅଦା? ଅଦା ଦେଲ କି? ବିଲାତି ପକେଇବ? ଟମାଟୋ ପକେଇବ ଖାସି ମାଂସର?
ଟମାଟୋ ପକେଇଲେ ତ
ଅମୃତଭଣ୍ଡା ପକେଇବ, ଟମାଟୋ ପକେଇବ, ସାରୁ ପକେଇଲନି? ସାରୁ ନହେଲେ ବାଇଗଣ।
ସାରୁ ବାଇଗଣ ବି ପକେଇକି ହୁଏ, ଖାଇଛ ନା ଦିନେ?
ମସଲା ତ ଏତେ ସୁନ୍ଦର ଟେଷ୍ଟ ମାନେ ବାସୁଛି, ଯେମିତି ମସଲା ଖାଇ ପୁରା ଖାଇତେ ଇଚ୍ଛା ହେଉଛି। ମଟନ କ'ଣ ଦଉଛ କି? ସଫା ଚିନି?
ଲୁଣ, ହଳଦୀ, ତେଲ ଦେଇକି ଭଲ ଭାବରେ ମଟନଟାକୁ ଗୋଳେଇକି ରଖି ନେଉଛି ଆଉ।
ମଟନ ଗୋଳେଇଲା ବି ତେଲ ଢାଳିବ?
ହୁଁ।
ତରକାରୀ କଢ଼ାର ମାନେ ଗରମ କଢ଼ାରେ ତେଲ ଢାଳିବ, ମଟନ ଗୋଳେଇଲା ବେଳେ ତେଲ ଢାଳିବ?
ସେମିତି ଦିଆଯାଏ, ତୁମେ ଜାଣିନ କିଛି।
ଆଚ୍ଛା, କଷା ହେଇଗଲା।
ହେଇନି। ଅମୃତଭଣ୍ଡା ଦିଆହେଲା। ଅମୃତଭଣ୍ଡା ଦେଲା ପରେ ମଟନଟା ସିଝିବ।
ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ମ୍ୟାଡ଼ାମଙ୍କର ଗୋଟେ ଚ୍ୟାନେଲ୍ ଅଛି, ରୋଷେଇ ଚ୍ୟାନେଲ୍, ଆରତୀ ରୋଷେଇ ବ୍ଲଗ୍। ଆପଣ ଆରତୀ ରୋଷେଇ, ମ୍ୟାଡ଼ାମ କେମିତି ରୋଷେଇ କରୁଛନ୍ତି ଆପଣ ଦେଖିପାରୁଥିବେ, ପୁରା ଏକଦମ ଚଖା ରୋଷେଇ କରନ୍ତି। ତେଣୁ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ ଆରତୀ ରୋଷେଇ ବ୍ଲଗ୍। ସେଇ ଚ୍ୟାନେଲରେ ଖାଲି ଓନ୍ଲି କେବଳ ରୋଷେଇ ବିଷୟରେ ଭିଡ଼ିଓ ଅପଲୋଡ଼ କରନ୍ତି। ଆପଣମାନେ ନିଶ୍ଚିତ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଚ୍ୟାନେଲକୁ। ମଟନ୍ ତ ଏବେ ହେଇ ଆସିଲାନି, ଦେଖିବା ମ୍ୟାଡ଼ାମ କ'ଣ କେମିତି ପ୍ରସ୍ତୁତି କରିଦେଲେ।
ଆଜ୍ଞା, ଆଳୁ ନେବ? ଆଳୁ ନେବେ ତାଙ୍କର ଚିକେନ ମଟନ କଷା ଖିଆ ଚାଲିଛି, ଆଳୁ ନେବେ। ସବୁ ମଟନ କଷାରୁ ଖାଇଲେନି, ଅଧେ ନାହିଁ।
ମଟନ ରୋଷେଇ ଚାଲିଛି ବଡ଼ ନଣଦେଇଙ୍କ ଘର। ସେଥିପାଇଁ ଆଜି ପ୍ରାୟ ନାହାନ୍ତି, ସେ ନଣନ୍ଦ ନାହାନ୍ତି, ସବୁ ଯାଇଛନ୍ତି ବୁଲିବା ପାଇଁ। ଆମ ମନି ତାଙ୍କ ସହିତ ବୁଲିବା ପାଇଁ ଯାଇଛନ୍ତି, ଆଉ କାକି, ଶ୍ୱଶୁର, ଶାଶୁ ସବୁ ଯାଇଛନ୍ତି, ବୁଲିବା ପାଇଁ ଯାଇଛନ୍ତି। ଆମେ ଅଳ୍ପ ଲୋକ ଅଛେ, ସେଥିପାଇଁ ଗୋଟେ ପାର୍ଟି, ଛୋଟିଆ ପାର୍ଟି ଆରେଞ୍ଜମେଣ୍ଟ ହେଇଛି। ସେଥିପାଇଁ ଆମର ମଟନ କଷା ହେଉଛି, ଖଟା ହେଇଛି, ବାଇଗଣ ଭଜା ହେଇଛି। ଦେଖନ୍ତୁ, ମଟନ ଆମର ହେଇ ଆସିଲାଣି।
ହ୍ୟାଲୋ ଫ୍ରେଣ୍ଡ, ତୁମେ ଭଲରେ ଅଛ ନା? ମୁଁ ଦିଦି ନାହିଁ, ମୁଁ ମଟନ କଷା ଖାଉଛି। ଏଇଟା ଦେଖନ୍ତୁ, ଚିକେନ ବିରିୟାନୀ ମୁଁ ଖାଉଛି, ଦେଖନ୍ତୁ।
କ'ଣ ଖାଉଛୁ ରେ?
ମଟନ।
ଟନି ବାବା ଏଠାରେ ମଟନ ଖାଉଛନ୍ତି, ମଟନ। ପେଟର ଜାଗା ଅଛି ତ? ଆଜି ପେଟର ମୂଷା ଦୌଡୁନି ନା? ଆଁ?
ଗୁଆ ଘିଅ, ଅରୁଆ ଭାତ ତୁମ
ଖାଉଛ ନା? ମଟନ, ଅଣ୍ଡା, ମାଛ, ବାଇଗଣ ଭଜା, ପାମ୍ପଡ଼।
ହଁ, ସେମାନେ କରିକି ଦେଖନ୍ତି, ଘରକୁ ପଳେଇଗଲା ସେମାନେ ଛାଡ଼ିକି।
ସବୁ ପଳେଇ ଯାଇଛନ୍ତି, ଫାଙ୍କା ପୁରା। ଆମେ ସମସ୍ତେ ଗୋଟେ ଅଳ୍ପ ଅଛେ, ସେଥିପାଇଁ ଗୋଟେ ଛୋଟିଆ ପାଟି କରି ଖାଇ ଦଉଛେ। ମନି ତ ପଳେଇ ଯାଇଛି, ଟନି ଏକଲା ଖାଲି ଯାହା ପାରୁଛୁ ଖାଉଛୁ ଆଉ ନା।